ମମିତା ମେହେର ହତ୍ୟା ମାମଲାରେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ତେଜୁଛି ରାଜନୀତି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଆଗରେ ମୁହଁରେ କଳାପଟି ବାନ୍ଧି ନୀରବ ପ୍ରତିବାଦ କରାଯାଇଛି। ଏହାସହ ମମିତା ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରିଛି ମହିଳା ମୋର୍ଚ୍ଚା। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କ ବହିଷ୍କାର ସହିତ ଗିରଫ ଦାବିରେ ଏଭଳି କରିଛନ୍ତି ମହିଳା ମୋର୍ଚ୍ଚା। ସେପଟେ ମମିତା ମେହେର ହତ୍ୟା ମାମଲାରେ ସରକାରଙ୍କ ବିରୋଧରେ ରାଜନୈତିକ ଆକ୍ରମଣ ଜାରି ରଖିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କହିଛି ଯେ ଆଗାମୀ 26, 27 ତାରିଖ ଦିନ ସମସ୍ତ ଏସ୍ପି ଅଫିସ ଘେରାଉ କରାଯିବ। ପୁରା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କର ଭୂମିକା ସନ୍ଦେହପୂର୍ଣ୍ଣ ଥିବାରୁ ତାଙ୍କୁ ବହିଷ୍କାର ଦାବି କରିଛି ଦଳ। ଯେପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ବିଜେପି ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ ଜାରି ରଖିବ ବୋଲି କହିଛି। ମମିତାଙ୍କ ପରିବାର ଲୋକଙ୍କ ଦାବି ସତ୍ତ୍ୱେ ମନ୍ତ୍ରୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି ବୋଲି ପ୍ରଶ୍ନ କରିଛି ବିଜେପି ଯୁବ ମୋର୍ଚ୍ଚା। ମମିତା ମେହେର ହତ୍ୟା ଘଟଣାକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ପ୍ରଶ୍ନ କରିଛି ବିଜେଡି। ଇରାଶିଷ ଆଚାର୍ଯ୍ୟ ଜଣେ ଅଭିଯୁକ୍ତ, ତାଙ୍କୁ କେମିତି ବିଜେପି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଅନୁମତି ଦେଲା, ତାହାକୁ ନେଇ ପ୍ରଶ୍ନ କରିଛି। ଅନ୍ୟପଟେ ଏହାକୁ ନେଇ ରାଜନୀତି କରାଯାଉ ବୋଲି ବିଜେଡି କହିଛି।
ଗୃହ ରାଜ୍ୟମନ୍ତ୍ରୀଙ୍କୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତକୁ ନେଇନାହିଁ? କାହିଁକି ପୀଡ଼ିତାଙ୍କର ବାପା ମାଙ୍କର ବୟାନ ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରାଯାଇ ନାହିଁ? ଏହାକୁ ନେଇ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଯେ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ଏହା କେବଳ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କଥା ନୁହେଁ, ଏହା ସାରା ରାଜ୍ୟର ରାଜ୍ୟବାସୀଙ୍କର, ଯୁବକମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର କଥା। ଆମେ ଆଗାମୀ 26 ଏବଂ 27 ତାରିଖରେ ସବୁ ଏସ୍ପି ଅଫିସ ଯୁବ ମୋର୍ଚ୍ଚା ତରଫରୁ ଘେରାଉ ହେବ, ତୀବ୍ର ଆନ୍ଦୋଳନ କରାଯିବ। ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାନାଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇକୁ ତାର ଇନଭେଷ୍ଟିଗେସନ୍ ଦିଆଯାଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିବ।
ସବୁଠାରୁ ଦୁଃଖ ଆଉ ନୈରାଶ୍ୟର ବିଷୟ ହେଲା, ଜଣେ ପେସାଦାର ଅପରାଧୀ, ଯିଏ ହତ୍ୟା ଅଭିଯୁକ୍ତ, ଯିଏ ଜେଲରୁ ଫେରିଛନ୍ତି, ଯାହାଙ୍କ ନାଁ କହିଲେ, ଇରାଶିଷ ଆଚାର୍ଯ୍ୟ କହିଲେ ଜଣେ ପେସାଦାର ଅପରାଧୀ ବୁଝାଏ। ଭାରତୀୟ ଜନତା ପାର୍ଟି ଆଜି ଆଉ କାହାରିକୁ ପାଇଲା ନାହିଁ, ଏକ ହତ୍ୟା ଅଭିଯୁକ୍ତକୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆଜି ପ୍ରେସ୍ ମିଟ୍ କରିବା ପାଇଁକି ତାଙ୍କୁ ଆଜି ନିର୍ଦ୍ଦେଶ ଦେଲେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଏବଂ ସବୁଠାରୁ ବଡ଼ କଥା ହେଲା, ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ, ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ।